ତମ ଘର କୋଉଠି? ମୟୂରଭଞ୍ଜ। ଗାଡ଼ି କୋଉଠି? ଘଟିଲା କ'ଣ ପାଇଁ? ମୋ ବ୍ରିଜ୍ ଉପରୁ ଆମର ୱିଦାଉଟ୍ ହମ୍ପସରେ କ'ଣ ପାଇଁ ଗାଡ଼ି?
ତିନି ଜଣ ଯୁବକ ଯାଉଥିବା ଏକ ବାଇକ୍ ଉପରେ ହାଇୱା ଚଢ଼ାଇ ଦେଲା ମଦୁଆ ଡ୍ରାଇଭର। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚଳାଉଥିବା ଯୁବକ ଜଣକ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ହାଇୱାର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରିଥିବାରୁ ବାଇକ୍ ଚାଳକ ଠିକ୍ ଭାବରେ ଗାଡ଼ି ଚଳାଉଥିଲେ ବି ହାଇୱା ଡ୍ରାଇଭର ବେପରୁଆ ଭାବରେ ଗାଡ଼ି ଚଳାଇ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ହାଇୱାଟିକୁ ଅଟକ ରଖିବା ସହିତ ଗାଡ଼ି ଭିତରୁ ଡ୍ରାଇଭରକୁ ଟାଣି ଆଣି ବାନ୍ଧି ରଖି ନିସ୍ତୁକ ମାଡ଼ ମାରିଥିଲେ। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଦିଆ ନିକଟରେ। ସେଣ୍ଡତିରା ରାଧାନଗର ବରପଦା ଗ୍ରାମର ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଭଦ୍ରକରୁ ଘରକୁ ଫେରୁଥିଲେ। ହେଲେ ରାନ୍ଦିଆ ସିନେମା ହଲ୍ ସମ୍ମୁଖରେ ପଛପଟୁ ବେପରୁଆ ଭାବରେ ଅତି ଦ୍ରୁତ ଗତିରେ ଏକ ହାଇୱା ମାଡ଼ି ଆସି ସେମାନଙ୍କ ବାଇକ୍ ଉପରେ ଚଢ଼ି ଯାଇଥିଲା। ତେଣୁ ଘଟଣାସ୍ଥଳରେ ଜଡ଼ା ଜେନା ଓ ବଟ ସେଠୀ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବାଇକ୍ ଚଳାଉଥିବା ଯୁବକ ଜଣକ ସାମାନ୍ୟ ଆହତ ହୋଇ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏପରି ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହେବା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଯାଇଥିଲେ। ଆଉ ହାଇୱା ଗାଡ଼ିଟିକୁ ଅଟକ ରଖି ଡ୍ରାଇଭରକୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଗ୍ରାମାଞ୍ଚଳ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇଟି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ କରୁଛନ୍ତି।
କିଛି ନାହିଁ, ଧୈର୍ଯ୍ୟ ଧର। କେତେ ହେଲା? ରେଡ଼ି ରେଡ଼ି। ତମ ନାଁ କ'ଣ ବାବା?
ରାଜେଶ ବାରିକ।
ଘର କୋଉଠି?
ଗଣ୍ଡଗୋରା।
କିଏ କିଏ ଯାଉଥିଲ ଗାଡ଼ିରେ?
ତିନି ଜଣ।
ତିନି ଜଣ। କୋଉଥିରେ? ବାଇକ୍ରେ?
ବାଇକ୍।
କ'ଣ ହେଲା?
ଆସି ପିଟି ଦେଲା ଆସି ହାଇୱା।
କୋଉଠି ଯାଉଥିଲ?
ଘରକୁ।
ଘରକୁ ଯାଉଥିଲ, ପରିବାପତ୍ର ନେଇ ଘରକୁ ଯାଉଥିଲ।
ପରିବା।
ଆକ୍ସିଡେଣ୍ଟ ହେଲା, ଟ୍ରକ୍ ମାଇଲା।
ଟ୍ରକ୍।
ତାପରେ କ'ଣ ହେଲା?
ସ୍ପଟ୍ ଡେଥ୍ ହେଇଗଲା ଦୁଇ ଜଣଙ୍କର।
ଦୁଇ ଜଣଙ୍କର। କିଏ କିଏ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ବଟ ସେଠୀ, ଜଡ଼ା ଜେନା।
ରାଜାନା। ତମେ କୋଉଠି ଘରକୁ ଫେରୁଥିଲ? ହଁ, କାହାର ଭୁଲ ଥିଲା, ଟ୍ରକ୍ର ନା କେମିତି କ'ଣ?
ଟ୍ରକ୍ର।
ଟ୍ରକ୍ର ଭୁଲ ଥିଲା। ସାମ୍ନା ପଟୁ ଆଇଲା ନା ପଛପଟୁ ମାଇଲା?
ସାଇଡ଼୍ରେ ଯାଉଥିଲା, ମାଇଲା।
ସେଇଠୁ ମାଇଲା। ତମର କ'ଣ ହେଇଛି?
ମୋର ଏଇ ସାଇଡ଼୍ଟା ପୁରା ଇଏ ହେଇଯାଇଛି।
ଗାଡ଼ି କିଏ ଚଲାଉଥିଲା?
ମୁଁ।
ତମେ ଚଲାଉଥିଲ, ତମେ ବଞ୍ଚି ଯାଇଛ। ଦୁଇ ଜଣ ମରିଯାଇଛନ୍ତି ସ୍ପଟ୍ରେ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।